ଦର୍ଶକ ବନ୍ଧୁ, ସରିଛି 2024 ଲୋକସଭା ନିର୍ବାଚନ। ଏକ୍ଜାକ୍ଟ ପୋଲ୍ ପୂର୍ବରୁ ଏକ୍ଜିଟ୍ ପୋଲ୍ ବା ବୁଥ୍ ବାହୁଡ଼ା ମତ ସାମ୍ନାକୁ ଆସିଛି। କିଏ ସରକାର ଗଢ଼ିବ, କାହାକୁ ମିଳିବ କେତେ ଆସନ, ଏପଟେ ଫଳାଫଳକୁ ନେଇ ନେତାଙ୍କ ଛାତି ମଧ୍ୟ ଧଡ଼ଧଡ଼। ତେବେ ଏକ୍ଜିଟ୍ ପୋଲ୍ ହେଉଛି ନିର୍ବାଚନ ପରବର୍ତ୍ତୀ ସର୍ଭେ। ଏହାଦ୍ୱାରା କିଏ ସରକାର ଗଢ଼ିବ ସେ ନେଇ ପୂର୍ବାନୁମାନ କରାଯାଏ। କିନ୍ତୁ ଜୁନ୍ 4 ତାରିଖରେ ନିର୍ବାଚନ ଫଳାଫଳ ଘୋଷଣା ହେବା ପୂର୍ବରୁ ଜନତା ଆଗୁଆ ଫଳାଫଳ ସମ୍ପର୍କରେ ଜାଣିପାରିବେ। ତେବେ ନିର୍ବାଚନ ସମସ୍ତ ପର୍ଯ୍ୟାୟ ଶେଷ ହେବା ପରେ ବିଭିନ୍ନ ନ୍ୟୁଜ୍ ଚ୍ୟାନେଲ ପକ୍ଷରୁ ପ୍ରକାଶ ପାଇଛି ଏକ୍ଜିଟ୍ ପୋଲ୍। ତେବେ କାହା ଆକଳନ କ'ଣ କହୁଛି, ଏକ୍ଜିଟ୍ ପୋଲ୍ରେ କିଏ ବହୁ ଜନମତ ହାସଲ କରିବ, ଚାଲନ୍ତୁ ଜାଣିବା। ଟାଇମ୍ସ ନାଉ ନବଭାରତର ବୁଥ୍ ବାହୁଡ଼ା ମତ ଅନୁସାରେ ତେଲେଙ୍ଗାନାରେ 17ରୁ ବିଜେପିକୁ ମିଳିପାରେ 9 ଆସନ, କଂଗ୍ରେସକୁ 6ରୁ 7 ଆସନ ମିଳିବାର ଆକଳନ କରାଯାଇଛି। ଏଆଇଏମ୍ଆଇଏମ୍କୁ ମିଳିପାରେ ଗୋଟିଏ ଆସନ। ସେହିପରି ରିପବ୍ଲିକ୍ ମାର୍ଟିଜର ସର୍ଭେ ଅନୁସାରେ 543 ଲୋକସଭା ଆସନରୁ ବିଜେପି ପାଇପାରେ 353ରୁ 368 ଆସନ, କଂଗ୍ରେସ ଖାତାକୁ ଯାଇପାରେ 118ରୁ 133 ଆସନ। ରିପବ୍ଲିକ୍ ପିଏମ୍ଏଆର୍କ୍ୟୁର ଆକଳନ ଅନୁସାରେ ଏନ୍ଡିଏ ମେଣ୍ଟକୁ 359 ଆସନ ମିଳିବାର ସମ୍ଭାବନା ରହିଛି। ଇଣ୍ଡିଆ ମେଣ୍ଟକୁ 154 ଆସନ ମିଳିବାର ପୂର୍ବାନୁମାନ ରହିଛି। ତେବେ ଅନ୍ୟ ଦଳକୁ 30 ଆସନ ମିଳିବାର ସମ୍ଭାବନା ରହିଛି। ଜନ୍ କି ବାତ୍ର ଜନମତ ସର୍ଭେ ଅନୁସାରେ ଏନ୍ଡିଏ ମେଣ୍ଟକୁ 362ରୁ 392 ଆସନ ମିଳିବାର ସମ୍ଭାବନା ରହିଛି। ଇଣ୍ଡିଆ ମେଣ୍ଟକୁ 141ରୁ 161 ଆସନ ମିଳିବାର ପୂର୍ବାନୁମାନ କରାଯାଇଛି। ସେହିପରି ଅନ୍ୟ ଖାତାକୁ ଯାଇପାରେ 10ରୁ 20 ଆସନ। TV5 ତେଲୁଗୁର ଜନମତ ସର୍ଭେ ଅନୁସାରେ ଏନ୍ଡିଏ ମେଣ୍ଟକୁ 359 ଆସନ ମିଳିବାର ଆକଳନ କରାଯାଇଛି। ଇଣ୍ଡିଆ ମେଣ୍ଟକୁ 154 ଆସନ ମିଳିବାର ସମ୍ଭାବନା ରହିଛି। ଅନ୍ୟ ଦଳକୁ 30 ଆସନ ମିଳିବାର ସମ୍ଭାବନା ରହିଛି। ଇଣ୍ଡିଆ ନ୍ୟୁଜ୍ର ଜନମତ ସର୍ଭେ ଅନୁସାରେ ଏନ୍ଡିଏ ମେଣ୍ଟକୁ 371 ଆସନ ମିଳିବା ନେଇ ଆକଳନ କରାଯାଇଛି। ଇଣ୍ଡିଆ ମେଣ୍ଟକୁ 125 ଆସନ ମିଳିବାର ଆକଳନ କରାଯାଇଛି। ଅନ୍ୟ ଦଳକୁ 47 ଆସନ ମିଳିବାର ସମ୍ଭାବନା ରହିଛି। ତେବେ ଯଦି ଓଡ଼ିଶା କଥା ଆମେ ଆଲୋଚନା କରିବା, ତେବେ ଓଡ଼ିଶାରେ ଚଳିତ ନିର୍ବାଚନରେ ପାଣିପାଗ ବେଶ ରୋଚକ ଥିଲା। ବିଜେଡି, ବିଜେପି ଏବଂ କଂଗ୍ରେସ ମଧ୍ୟରେ ଜଣାପଡୁଥିଲା କଡା ଟକ୍କର ହେବ ବୋଲି। ଆଉ ଏଇ ଯୋଉ ଏକ୍ଜିଟ୍ ପୋଲ୍ ମଧ୍ୟ ସାମ୍ନାକୁ ଆସୁଛି, ସେ ମଧ୍ୟ ସେଇ ସମାନ କଥା କହୁଛି। ଓଡ଼ିଶାରେ ବି ବିଜେପି ଅଧିକ ଲୋକସଭା ସିଟ୍ ପାଇବା ନେଇ ଆକଳନ କରାଯାଉଛି। ଓଡ଼ିଶା ଲୋକସଭା ଆସନକୁ ନେଇ ଇଣ୍ଡିଆ ଟିଭିର ପୂର୍ବାନୁମାନ ଅନୁସାରେ ବିଜେପିକୁ 15ରୁ 17 ଆସନ ମିଳିବାର ଆକଳନ କରାଯାଇଛି। ବିଜେଡିକୁ 4ରୁ 6 ଆସନ ମିଳିବା ନେଇ ପୂର୍ବାନୁମାନ କରାଯାଇଛି। ସେହିପରି କଂଗ୍ରେସକୁ ମିଳିପାରେ 0ରୁ 1 ଆସନ, ଯାହା କଂଗ୍ରେସ ବହୁ ପଛରେ ଥିବା ସର୍ଭେ ରିପୋର୍ଟ ପ୍ରକାଶ ପାଇଛି। ସେହିପରି ଓଡ଼ିଶା ଲୋକସଭା ଆସନକୁ ନେଇ ଜନ୍ କି ବାତ୍ର ପୂର୍ବାନୁମାନ ଅନୁସାରେ ବିଜେପିକୁ 15ରୁ 18 ଲୋକସଭା ଆସନ ମିଳିବାର ଆକଳନ କରାଯାଇଛି। ବିଜେଡିକୁ 3ରୁ 7 ଆସନ ମିଳିବା ସମ୍ଭାବନା ରହିଛି। କଂଗ୍ରେସକୁ କୌଣସି ଆସନ ମିଳିନପାରେ ବୋଲି ଯାହା ଆକଳନ କରାଯାଇଛି। ନ୍ୟୁଜ୍ 24 ପୂର୍ବାନୁମାନ ଅନୁସାରେ ବିଜେପିକୁ 16ଟି ଲୋକସଭା ଆସନ ମିଳିବା ନେଇ ଆକଳନ କରାଯାଇଛି। ବିଜେଡିକୁ 4ଟି ଆସନ ମିଳିବାର ସମ୍ଭାବନା ରହିଛି। କଂଗ୍ରେସକୁ ଗୋଟିଏ ଆସନ ମିଳିବାର ସମ୍ଭାବନା ରହିଛି। ତେବେ ଏକ୍ଜିଟ୍ ପୋଲ୍ ରିପୋର୍ଟ ଓଡ଼ିଶାରେ ପଦ୍ମ ଫୁଟିବା ନେଇ ପୂର୍ବାନୁମାନ କରାଯାଉଛି, ଯାହା ବଡ଼ ଖବର। ତେବେ ଏକାଧିକ ସର୍ଭେ ସଂସ୍ଥା ଏହା କହିଛନ୍ତି କି ଓଡ଼ିଶାରେ ଏଥରକ ପଦ୍ମ ଫୁଟିପାରେ। ଓଡ଼ିଶା ଲୋକସଭା ନିର୍ବାଚନରେ ବିଜେପି 15ରୁ ଅଧିକ ସିଟ୍ ଜିତିବା ନେଇ ଏକାଧିକ ସଂସ୍ଥା ଦାବି କରିଛନ୍ତି। ତେବେ ଏକ୍ଜିଟ୍ ପୋଲ୍ର ଆକଳନ ଅନୁସାରେ ଲୋକସଭା ନିର୍ବାଚନରେ ବିଜେପି ବିଜେଡି ଠାରୁ ଆଗରେ ରହିପାରେ ବୋଲି ଯାହା ଏକ୍ଜିଟ୍ ପୋଲ୍ ଆକଳନ କରାଯାଇଛି। ମୋଟ 21 ଆସନ ମଧ୍ୟରୁ ବିଜେଡି 2 ଅଙ୍କ ଛୁଇଁ ନପାରେ ବୋଲି ଆକଳନ କରିଛନ୍ତି ଅଧିକାଂଶ ଜାତୀୟ ଗଣମାଧ୍ୟମ ଓ ସର୍ଭେ ସଂସ୍ଥା। ତେବେ ଅବକି ବାର 400 ପାର ବିଜେପିର ଯେଉଁ ନାରା ଥିଲା, ଏହା ବାସ୍ତବ ହେବାକୁ ପରିଣତ ହେବାକୁ ଯାଉଛି, ଯାହା ସର୍ଭେ ରିପୋର୍ଟ କହୁଛି। ଏନ୍ଡିଏ ଚଳିତ ଲୋକସଭା ନିର୍ବାଚନରେ 400 ଆସନ ପାର କରିବ ବୋଲି 3ଟି ଏକ୍ଜିଟ୍ ପୋଲ୍ ସଂସ୍ଥା ଆକଳନ କରିଛନ୍ତି। ନ୍ୟୁଜ୍ 24 ଟୁଡେ ଚାଣକ୍ୟ ଆକଳନ ଏନ୍ଡିଏ 400 ଆସନ ପାର କରିବ। ତେବେ କମ୍ ବେଶୀ ହେଲେ ଏନ୍ଡିଏ 385ରୁ 415 ଆସନ ପାଇବ ବୋଲି ଆକଳନ କରାଯାଇଛି। ସେପରି ଇଣ୍ଡିଆ ଟୁଡେ ଏକ୍ସିସ୍ ମାଇ ଇଣ୍ଡିଆ ଆକଳନ ଅନୁସାରେ ଏନ୍ଡିଏ 361ରୁ 401 ଆସନ ପାଇବ ଏବଂ ଇଣ୍ଡିଆ ଟିଭି ସିଏନ୍ଏକ୍ସର ଆକଳନ ଅନୁସାରେ ଏନ୍ଡିଏ 371ରୁ 401 ଆସନ ପାଇବ। 2019ରେ ଏନ୍ଡିଏ 352 ଆସନ ପାଇଥିଲା, ସେଥିରୁ ବିଜେପି 303 ଆସନ ମିଳିଥିଲା ବିଜେପିକୁ। ତେବେ ଏକ୍ଜିଟ୍ ପୋଲ୍ ରିପୋର୍ଟକୁ ନେଇ ସେପଟେ ମୁହାଁମୁହିଁ ହୋଇଛନ୍ତି କଂଗ୍ରେସ ବିଜେପି। ବିଜେପି 400 ଆସନ ପାର କରିବ ବୋଲି ଦଳର ବରିଷ୍ଠ ନେତା ଶିବରାଜ ସିଂ ଚୌହାନ ପୁଣି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ତେବେ ଯେହେତୁ ନିର୍ବାଚନ ସରିଛି, ଫଳାଫଳକୁ ଅପେକ୍ଷା ରହିଛି, ଜୁନ୍ 4 ତାରିଖ ଫଳାଫଳ ପ୍ରକାଶ ପାଇବ, ତେବେ ସେବେ ହିଁ ଜଣାପଡ଼ିବ କିଏ ବହୁମତ ପାଉଛି ଏବଂ ଓଡ଼ିଶାରେ କିଏ ସରକାର ଗଢ଼ିବ ଏବଂ ଯାହା କହିବାକୁ ଗଲେ ତେବେ ଜାତୀୟ ସ୍ତରରେ ମଧ୍ୟ କିଏ ନିର୍ବାଚନରେ ବାଜିମାତ କରିବ ତାହା ଜୁନ୍ 4 ଜଣାପଡ଼ିବ। ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।